ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ, କମେଣ୍ଟ କରିକି ନିହାତି ଜଣାଇବେ। ଏବେ ସମସ୍ତେ ମୋତେ ପଚାରିବେ କେମିତି ଅଛନ୍ତି, ତ ମୁଁ ବହୁତ ଭଲ ଅଛି। ଆପଣମାନେ କେମିତି କ'ଣ ଅଛନ୍ତି, କମେଣ୍ଟ କରିବେ। ଆଉ ଲାଷ୍ଟ ଭିଡ଼ିଓରେ ଏତେ ସାରା ଭଲ ପାଇବା ଦେଇଥିବାରୁ ବହୁତ ଜଣଙ୍କୁ ମୋ ତରଫରୁ ବହୁତ ସାରା ଭଲ ପାଇବା। ବଡ଼ମାନଙ୍କୁ ମୋର ନମସ୍କାର ଆଉ ସାନ ଛୋଟମାନଙ୍କୁ ମୋର ବହୁତ ସାରା ସ୍ନେହ ଆଉ ଭଲ ପାଇବା। ତ ଆପଣମାନେ ମୋ ଖୁସିରେ ଏତେ ସାମିଲ ହେଲେ, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ତ ଯେହେତୁ ବହୁତ ଦିନ ଧରିକି ଜିନିଷଟା ଦବେଇକି ରଖିଥିଲି ନା, ଯେତେବେଳେ ଆପଣମାନଙ୍କ ସହିତ ସେୟାର କରିଦେଲି, ମୁଁ ଭାବିଲି କି ମୁଁ ପୁରା ଫ୍ରି ହେଇଯାଇଛି, ଫ୍ରିଲି ଏବେ ବ୍ଲଗ୍ କରିପାରିବି। ଆଉ ଏବେ ସେମିତି ହିଁ ବ୍ଲଗ୍ ଆସିବ ଆଗକୁ ଧୀରେ ଧୀରେ କରିକି। ବହୁତ ସାରା ଜିନିଷ ଆପଣମାନଙ୍କ ସହିତ ସେୟାର କରିବାର ଅଛି। ଏବେ 3-4 ମାସ ଭିତରେ ବହୁତ କିଛି ହେଇଯାଇଛି, ତ ସେଇ ସବୁ ଜିନିଷ ଆପଣମାନଙ୍କ ପାଇଁ ଧୀରେ ଧୀରେ ନେଇକି ଆସିବି। ଆଜି ଥିଲା ବୁଧବାର, ଆଉ ବୁଧବାର ହେଲା ମାନେ ଜାଣିଛନ୍ତି, ଟିକେ ନନଭେଜ୍ ତ ସମସ୍ତଙ୍କ ଘରେ ହୁଏ। ତ ଆମ ଘରେ ବି ସେମିତିଆ। ପଣ୍ଡାବାବୁ କହିଲେ କି ଚିକେନ୍, ସ୍ପେଶାଲି ବାପ ଝିଅଙ୍କର ବହୁତ ଡିମାଣ୍ଡ ଥାଏ କି ସବୁବେଳେ ଚିକେନ୍ ଖାଇବା ପାଇଁ। ବଟ୍ ମୋତେ ଆଜିକାଲି ସତ କହିବାକୁ ଗଲେ ପ୍ରେଗନେନ୍ସିରେ ଟିକେ ସ୍ମେଲ୍ କରେ, ଜାଣିଛନ୍ତି ସମସ୍ତଙ୍କୁ। ତ ମୋତେ ଚିକେନ୍ଟା ଯଦି ଭଲସେ କୁକ୍ ହେଇନଥିବ କି ତା'ର ସ୍ମେଲ୍ ଟିକେ ବାହାରୁଥିବ, ଯେଉଁ ଆଇଁସିଆ ସ୍ମେଲ୍ ଥାଏ ନା, ସେଇଟା ମୋତେ ବିଲକୁଲ ବି ହଜମ ହୁଏନି, ମୁଁ ଖାଇପାରେନି। ତ ଆଜି ଭାବିଲି କି ମୋ ପାଖରେ ଗୋଟେ କିଟ୍ ଥିଲା, ତ ଚିକେନକୁ କିଛି ଅଲଗା ପ୍ରକାରର କରିବା କହିକି ମୁଁ ଏଇଠି ଗୋଟେ ବିରିୟାନୀ ବନାଉଛି। ଯେଉଁ ରେଡ଼ିମେଡ଼ ମାର୍କେଟରେ ମିଳିଯାଏ ନା ବିରିୟାନୀ କିଟ୍, ସେଇଟା ମୋ ପାଖରେ ଥିଲା। ତ ସେଥିପାଇଁ ଏଇଠି ମୁଁ କ'ଣ କରିଛି, ଟିକେ ପିଆଜ କାଟିଦେଲି। ମାନେ ତେଲ ପକେଇକି, ତାପରେ ପିଆଜ ପକେଇକି ଟିକେ ଭାଜିଲା ପରେ ମୁଁ ସେଇଥିରେ ନା ଯେଉଁ ମୋ ପାଖରେ ବିରିୟାନୀ କିଟ୍ର ମସଲାଟା ଥିଲା, ସେଇଟାକୁ ପକେଇଲି। ତା ସହିତ ବହୁତ ସାରା ଧନିଆ ପତ୍ର ଆଉ ତା ସହିତ ଆମର ପୋଦିନା ପତ୍ର ଏତିକି ପକେଇଛି, ଆଉ ଟିକେ ହଳଦୀ, ଲୁଣ। ଲୁଣ ତ ସେଥିରେ ପଡ଼ିଥାଏ ଆଉ ଲଙ୍କାଗୁଣ୍ଡ ବି ପଡ଼ିଥାଏ, ବଟ୍ ମୁଁ ମୋର ହିସାବରେ କରୁଛି, କାହିଁକିନା ମୋତେ ସେଇ ମସଲାଟା ବହୁତ ମସଲା ଲାଗେ। ତ ସେଥିପାଇଁ ମୁଁ ତାକୁ ଯେତିକି ସେମାନେ ରିକମେଣ୍ଡ କରିଥାନ୍ତି ଚାଉଳ ୟୁଜ୍ କରିବା ପାଇଁ, ମୁଁ ତା'ର 2 ଗୁଣ ଚାଉଳ ୟୁଜ୍ କରେ। ତ ସେଥିପାଇଁ ମୁଁ ସେଇ ହିସାବରେ ଲୁଣ ଆଉ ମାନେ ରାଗଟାକୁ ବାଲାନ୍ସ କରିକି ପକେଇଛି। ତ ଏଇଠି ସବୁଗୁଡ଼ା କୁକ୍ ହେଇସାରିଲା ପରେ ଏବେ ଚିକେନ୍ ପକେଇଦେବା। ଚିକେନ୍ ପକେଇକି ଭଲସେ ତାକୁ ଏବେ କୁକ୍ କରିବା। ଏମିତିଆ ବିରିୟାନୀ ଖାଇଲେ ନା ଗୋଟେ ଅଲଗା ପ୍ରକାର ଟେଷ୍ଟ ବି ଆସିଯାଏ, ପ୍ଲସ୍ ଟିକେ ସିମ୍ପଲ୍ ବି ରହେ। ଆଉ ବହୁତ ସାରା ମସଲା ମସଲି ଖାଇଲେ ଜାଣିଛନ୍ତି, ଏ ଟାଇମ୍ରେ ବହୁତ ସାରା ହାର୍ଟ ବର୍ଣ୍ଣିଂ, ବହୁତ ସାରା ଗ୍ୟାଷ୍ଟ୍ରିକ୍ ଇସ୍ୟୁ ଏଇସବୁ ରହେ। ତ ସେଥିପାଇଁ ଯେତିକି ସିମ୍ପଲ୍ ଖାଇବେ, ଯେତିକି ଘର ଖାଇବା ଖାଇବେ, ବହୁତ ଭଲ। ମଝିରେ ମୁଁ ଟିକେ ବାହାରେ ଖାଇବା କ୍ରେଭିଂସ୍ ହେଲା କହିକି ଖାଇ ଦେଇଥିଲି, ବଟ୍ ସେ ୱିକ୍ ମୋର ବହୁତ କଷ୍ଟରେ ଯାଇଛି। ମୁଁ ଆପଣମାନଙ୍କ ସହିତ ସବୁ ଜିନିଷ ସେୟାର କରିବି। ଯେଉଁ ଜିନିଷଟା ଭୁଲ ମୁଁ କରିଛି, ଆପଣ ନ କରନ୍ତୁ, ସେଥିପାଇଁ ମୁଁ କହିବି। ଆଉ ଗୋଟେ ରିକ୍ୱେଷ୍ଟ ଆପଣମାନଙ୍କୁ କି କେଉଁମାନଙ୍କର ଏବେ ପ୍ରେଗନେନ୍ସି ଚାଲିଛି ମୋତେ କହିବେ, କେଉଁମାନେ ଫାର୍ଷ୍ଟ ଟ୍ରାଇମେଷ୍ଟରରେ ଅଛନ୍ତି, କେଉଁମାନେ ସେକେଣ୍ଡ ଟ୍ରାଇମେଷ୍ଟରରେ ଅଛନ୍ତି, କେଉଁମାନେ ଏବେ ରିସେଣ୍ଟଲି ଡେଲିଭର କରିଛନ୍ତି ଛୁଆଙ୍କୁ, ତାଙ୍କ ଏକ୍ସପିରିଏନ୍ସ ବି ମୋତେ କହିବେ, ତାକି ମୋତେ ବି ବହୁତ ହେଲ୍ପ ହେଇଯିବ। କାହିଁକିନା ମୁଁ ଚାହୁଁଛି ଯେମିତିକି ମୋ ଜର୍ଣ୍ଣିରେ ଆପଣମାନେ ସାମିଲ ହୁଅନ୍ତୁ ଆଉ ମୁଁ ବି ଆପଣମାନଙ୍କ ଠାରୁ କିଛି ଶିଖିପାରେ। ତ ଏଇଠି ଦେଖନ୍ତୁ, ଚିକେନ୍ ଫିକେନ୍ ସବୁ ଗୋଳା ଗୋଳି କରିକି ମୁଁ ଏବେ ଘୋଡ଼େଇକି ଛାଡ଼ିଦେବି। ଯେତେବେଳେ ଚିକେନଟା କୁକ୍ ହେଇଯିବ, ତାପରେ ମୁଁ ଭାତ ପକେଇବି, ଚାଉଳ ପକେଇବି। ସେ ଭିତରେ ମୋର ଫ୍ରୁଟ୍ସ ଖାଇବାର ଟାଇମ୍ ହେଇଯାଇଥିଲା, ତ ଫ୍ରୁଟ୍ସ ସେଇଠି ବସିକି ଖାଉଛି। ଯେହେତୁ କୁହନ୍ତି ପ୍ରେଗନେନ୍ସିରେ ଫ୍ରୁଟ୍ସ ଖାଇବା ନିହାତି ଜରୁରୀ, ସେଥିପାଇଁ ମୁଁ ଖାଏ। ଆଉ ସତ କହିବାକୁ ଗଲେ ଫ୍ରୁଟ୍ସ ଖାଇବା ମୋର ବିଲକୁଲ ବି ହ୍ୟାବିଟ୍ ନାହିଁ। ମୁଁ ଫ୍ରୁଟ୍ସ ବିଲକୁଲ ବି ଖାଇପାରେନି। ପଣ୍ଡାବାବୁ ଟିକେ ଖାଆନ୍ତି, ବଟ୍ ଯେହେତୁ ଛୁଆରୁ ଆମମାନଙ୍କର ସେମିତି ଫ୍ରୁଟ୍ସର କିଛି ଅଭ୍ୟାସ ନାହିଁ, ମୋତେ ଫ୍ରୁଟ୍ସ ଏତେ ଭଲ ଲାଗେନି। ଯାହା ମାନେ ବାଧ୍ୟ କରିକି ମୁଁ ଖାଏ। ତ ଏଇଠି ସିଏ ବି ନେଇକି ଖାଉଛନ୍ତି ତାଙ୍କ ମନ ପସନ୍ଦିଆ ଫ୍ରୁଟ୍ସ। ଆଉ ଆଜିକାଲି ବହୁତ ସାରା ଫ୍ରୁଟ୍ସ ଘରେ ଥାଏ, ବଟ୍ ବେଳେବେଳେ ଟାଇମ୍ ମିଳେନି ଖାଇବା ପାଇଁ, ବେଳେବେଳେ ଇଚ୍ଛା ହୁଏନି। ତ ଆଜି ୱାଟରମେଲନ୍ ଯେହେତୁ ଥିଲା, ୱାଟରମେଲନ୍ ଟିକେ ଭଲ ଲାଗେ ଖାଇବା ପାଇଁ, ତ ଏଇଠି ୱାଟରମେଲନ୍ ବସିକି ଖାଉଛି। ଆଉ ସାଇଡ଼୍ରେ ଦେଖନ୍ତୁ, ଗୋଟେ ରଖାହେଇଛି ଆମର ଆତ, ମାନେ ସୀତାଫଳ। ସେଇଟାକୁ ଖାଇବା ପାଇଁ ପଣ୍ଡା ମୋତେ ଦେଇଛନ୍ତି। ମୁଁ ତାଙ୍କୁ ଟିକେ ଅନେଇ ଦେଉଛି, ସେଇଟାକୁ ଟିକେ ଦେଖିକିନା ରଖିଦେଉଛି। ତ ସବୁବେଳେ ମୋର ଏମିତିଆ ହିଁ ବାହାନା ଥାଏ। ଆଉ ସେଇଟା ଯେତେବେଳେ ରହିଯାଏ ନା, ପୁଣି ଆଉଥରେ ନେକ୍ସଟ ଯାଇକି ସେଇଟାକୁ ଖୋଲା ହେବ। ତ ଏମିତିଆ ଭାବରେ ମୋର ଆଜିକାଲିକା ରୁଟିନ୍ ସବୁ ଚାଲିଛି। ଧୀରେ ଧୀରେ କରିକି ଆପଣମାନଙ୍କ ସହିତ ରୁଟିନ୍ ବି ସେୟାର କରିବି। ମୁଁ କେତିକି ଆକ୍ଟିଭ୍ ଅଛି ନା ଲେଜି ଅଛି, ତ ଆପଣମାନେ ହିଁ ସେଇଟା କହିବେ। ତ ବହୁ ଜଣ ତ ଏବେଠୁ ହିଁ ଗେସ୍ କରିଦେଲେଣି, ଦିଦି ତମର ପୁଅ ହେବ, ଦିଦି ତମର ଝିଅ ହେବ। ବଟ୍ ଭଗବାନ ଯାହା କରୁଛନ୍ତି କରନ୍ତୁ। ଦୁଇ ଜଣ ଯାକ ଗୋଟେ ମା ପାଇଁ ତ ସବୁବେଳେ ଇକ୍ୱାଲ୍ ଥାଆନ୍ତି। ଆଉ ଖାଲି ଗୋଟେ ଜିନିଷ ଭଗବାନଙ୍କ ପାଖରେ ରିକ୍ୱେଷ୍ଟ କି ଗୋଟେ ହେଲ୍ଦି ଛୁଆ ଦେଇଦିଅନ୍ତୁ, ହେଲ୍ଦି ବେବି ଗୋଟେ ଦେଇଦିଅନ୍ତୁ, ବାସ୍। ଆଉ ଗୋଟେ ମାଆକୁ କିଛି ଦରକାର ନାହିଁ, ମା ହଉ ବାପା ହଉ।
ଆଉ କିଛି ବାପା ମାଆଙ୍କୁ ଦରକାର ହିଁ ନାହିଁ। ଆପଣମାନେ ଭାବୁଥିବେ କି ମଧୁସ୍ମିତା ଆଜିକାଲି କେତେ ଗପୁଛି, ବଟ୍ ସତ କହିବାକୁ ଗଲେ 3-4 ମାସ ଧରିକି ଯେଉଁ ମନ ଭିତରେ ସବୁ ଜିନିଷ ଥିଲା ନା କି ବ୍ଲଗ୍ରେ କହିବି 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 ହେଇକି, ସେଇ ଜିନିଷଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଭାବୁଛି ଆପଣମାନେ ମୋ ଫିଲିଙ୍ଗସକୁ ବୁଝିପାରୁଥିବେ ଆଉ କମେଣ୍ଟ ତ କରିକି ନିହାତି ଜଣେଇବେ କେଉଁମାନେ ମୋ ସହିତ ସବୁ ଅଛନ୍ତି ଏଇ ଜର୍ଣ୍ଣିରେ। ତ ଏଇଠି ଦେଖନ୍ତୁ, ଚାଉଳ ପକେଇଦେଲି, ଚାଉଳ ପରେ ପାଣି ପକେଇଦେଲି, ଟିକେ ସ୍ୱାଦ ଅନୁସାରେ ଲୁଣ ପକେଇକି ଏବେ ଢକ୍କଣ ଲଗେଇକି ଛାଡ଼ିଦେବା। ତା ସହିତ ମୁଁ ଆଞ୍ଜେଲ ପାଇଁ ପ୍ରିପେୟାର କରିବି ଗୋଟେ ବହୁତ ବଢ଼ିଆ କବାବ, ଯେଉଁଟାକି ହୋମ୍ ମେଡ଼୍ ହେବ। ଆଉ ତା ସହିତ ସିଏ ଆକ୍ଚୁଆଲି ବାହାରର ଚିକେନ୍ ଫିକେନ୍ ଏତେ କିଛି ଖାଏନି ଆଞ୍ଜେଲ, ତାକୁ ବହୁତ ସ୍ପାଇସି ଲାଗେ। ତ ସେଥିପାଇଁ ଏଇଠି ମୁଁ ତେଜୁର କବାବ ପାଉଡ଼ର ମିଳେ ବେଙ୍ଗଲୋରରେ, ଯେଉଁମାନେ ରହିଥିବେ ସେମାନେ ମାନେ ଜାଣିଥିବେ କି ଏଇ ପାଉଡ଼ରଟା ବହୁତ ଇଜିଲି ଗ୍ରୋସରୀ ଷ୍ଟୋରରେ ମିଳିଯାଏ। ତ ଏଇ ପାଉଡ଼ରଟା ନେଇଗଲେ ଆପଣମାନଙ୍କୁ ଆଉ କିଛି ଦରକାର ନାହିଁ। ତ ଆପଣମାନେ ଦେଖନ୍ତୁ, ଏଇଠି ସବୁ ଜିନିଷ ପକେଇଦେଲି। ତାପରେ ମୁଁ ଏଇଠି ଟିକେ ରେଡ଼୍ ଚିଲି ପାଉଡ଼ର ଆଉ ଟିକେ ତନ୍ଦୁରୀ ମସଲା ପକେଇ ଦେଉଛି। ତାପରେ ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ମୋର ଘର ତିଆରି ଗରମ ମସଲା ମାନେ ପକେଇ ଦେଉଛି। ତାପରେ ଟିକେ ହଳଦୀ, ବାସ୍ ସ୍ୱାଦ ଅନୁସାରେ ଆଉ ଟିକେ ଜଷ୍ଟ ଲୁଣ ପକେଇବି। ସେତିକ ସବୁକୁ ମ୍ୟାରିନେଟ୍ କରିଦେବି ଆଉ ଟିକେ ଲେମ୍ବୁ ବି ଲାଷ୍ଟକୁ ଚିପୁଡ଼ିବି, ଯେଉଁଥିରେ କି ଆମମାନଙ୍କର କବାବଟା ବହୁତ ଭଲ ହେବ ଆଉ ତାର ଚିକେନର ଟେଷ୍ଟ ବି ବହୁତ ଭଲ ଆସିବ। ତାକୁ ମ୍ୟାରିନେଟ୍ କରିକି ଏବେ ରଖିଦେବି। ହଁ, ଏଇଠି କସୁରୀ ମେଥି ବି ପକେଇଛି, ମୁଁ ଭୁଲି ଯାଇଥିଲି କହିବା ପାଇଁ। କସୁରୀ ମେଥି ବି ପକେଇଛି, ତ ଦୋକାନ ପରିକା ଗୋଟେ ବାସ୍ନା ଆସିବ କହିକି। ତ ସବୁଗୁଡ଼ାକୁ ଏବେ ମ୍ୟାରିନେଟ୍ କରିକି ରଖିଦେବି, ତାପରେ ଗରମ ଗରମ ଛାଣିବା କଥା। ଆଉ କବାବର ରେସିପି ତ ଆପଣମାନେ ସମସ୍ତେ ଜାଣିଛନ୍ତି, ବହୁତ ଇଜି ଥାଏ। ଆଉ କଞ୍ଚା ଅଣ୍ଡା ପକେଇଛି ଏଇଠି, ଗୋଟେ ଗୋଟେ କଞ୍ଚା ଅଣ୍ଡା ବି ପକେଇ ଦେଇଛି।
Our hearts beat to the city streets. We began to feel the fire. We rise like tall buildings as the chemicals, they take us higher. The night's young and it's just begun as she puts her hand in mine. We wanna chase the night, wanna dance to the light, pull the stars from the sky.
Hello, ତ କେମିତି ଅଛନ୍ତି ଆପଣମାନେ କମେଣ୍ଟ କରିକି ନିହାତି ଜଣେଇବେ। ମୁଁ ତ ବହୁତ ଭଲ ଅଛି। ଆଉ ଏବେଠୁ ଆପଣମାନେ ମୋ ମୁହଁରେ ହସ ଦେଖିକି ଜାଣିପାରୁଥିବେ କି ସବୁବେଳେ ପୁରା ମାନେ ଆଗ କହୁଥିଲା, ବ୍ଲଗ୍ କରିବା ଆଗରୁ ମାନେ ଲାଗୁଥିଲା କି କଣଟା ଦେଖେଇବି ଆଉ ମାନେ ଲୋକ ମତେ ଦେଖିକି ଆଇଦର କିଛି ଜାଣିପାରିବେ କି ନ ଜାଣିପାରିବେ, ଲୋକ ପଚାରୁଛନ୍ତି କ'ଣ କରିବି। ବଟ୍ ଆଜି ଭିଡ଼ିଓଟା ପବ୍ଲିଶ କଲା ପରେ ଏତେ ଶାନ୍ତି ଲାଗୁଛି, ଏତେ ଶାନ୍ତି ଲାଗୁଛି, କ'ଣ କହିବି ଆପଣମାନଙ୍କୁ। ଯୋଉ ଜିନିଷଟା ମୁଁ ଲୁଚେଇକି ରଖିଥିଲି ନା ଏତେ ଦିନ ହେଲା, ସେଇଟା ଆପଣମାନଙ୍କ ସହିତ ସେୟାର କଲି। ଗୋଟେ ସୋସିଆଲ ମାନେ ସୋସିଆଲ ମିଡ଼ିଆରେ ଯେହେତୁ ଆପଣ ଅଛନ୍ତି, ମାନେ ମୁଁ ଅଛି, ଆପଣ ତ ନାହାନ୍ତି, ମୁଁ ଅଛି, ତ ସବୁ ଜିନିଷ ଆପଣମାନଙ୍କୁ ଦେଖି ଚାହିଁକି ଆପଣମାନଙ୍କର ଭିଉଅର୍ସର ଚଏସ୍ ହିସାବରେ କରିବାକୁ ପଡ଼ିବ। ଆଉ ଯେତେବେଳେ ମୋ ସବସ୍କ୍ରାଇବର ଭଉଣୀମାନେ ମୋତେ ପଚାରୁଥିଲେ, ତୁମେ ପ୍ରେଗନେଣ୍ଟ ଅଛ, ପ୍ରେଗନେଣ୍ଟ ଅଛ, ମୁଁ ତାଙ୍କୁ ହାର୍ଟଟେ ଦେଇକି ଚୁପଚାପ ହେଇକି ରହିଯାଉଥିଲି। କେତେ ଜଣଙ୍କୁ ରିପ୍ଲାଏ ମଧ୍ୟ ଦେଇନି। ମୁଁ କମେଣ୍ଟ ଦେଖେ ଲିଟରାଲି, ମୋତେ ମାନେ କହିଲେ ବିଶ୍ୱାସ କରିବେନି, ମୁଁ କମେଣ୍ଟ ଦେଖେ ଲିଟରାଲି, ଭଲ ଲାଗେନି। କ'ଣ କହିବି ମୁଁ ସେଇଠି, ହଁ କହିବି ନା ନାଇଁ କହିବି? ହଁ ଯଦି କହିବି ତାହେଲେ ଖରାପ ହବ କଥାଟା କି ସମସ୍ତଙ୍କୁ କହିଲିନି, ତାଙ୍କୁ କହିଲି। ଆଉ ମୋର ସେ ଟାଇମ୍ ବି ନଥିଲା ସେୟାର କରିବାର। କୁହନ୍ତି ଫାଷ୍ଟ 3 ମାସ କାହାକୁ କୁହନ୍ତିନି, ତ ଏଇସବୁ ଚକ୍କରରେ ମୁଁ କିଛି କହିପାରୁନଥିଲି। ଆଉ ବହୁତ ଜଣ ଭଉଣୀ ମୋ ଉପରେ ରାଗି ବି ଯାଇଥିଲେ କି ସୋସିଆଲ ମିଡ଼ିଆରେ ଅଛ, ବ୍ଲଗ୍ ବନଉଛ ଆଉ କମେଣ୍ଟର ରିପ୍ଲାଏ ଦଉନ। ବଟ୍ ମୁଁ ଜାଣିପାରୁନଥିଲି, ସେଥିପାଇଁ ମୋର ଭିଡ଼ିଓ ଆପଣମାନେ ଦେଖୁଥିବେ ପାଖାପାଖି 3 ମାସ ହେଲାଣି ଡିସକଣ୍ଟିନ୍ୟୁ, ଡିସକଣ୍ଟିନ୍ୟୁ, ଡିସକଣ୍ଟିନ୍ୟୁ ଚାଲିଛି। ମାନେ 4-5 ଦିନରେ ଥରେ, 7 ଦିନରେ ଥରେ ଏମିତିଆ ଭିଡ଼ିଓ ଆସୁଛି। ବଟ୍ ଏବେ ପ୍ଲାନ୍ କରିକି ରଖିଛି, ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ଆସିବ। ଆଉ ଯେଉଁମାନେ ବି ଭିଡ଼ିଓ ଦେଖିଲା ପରେ କଂଗ୍ରାଚୁଲେସନ୍, କଂଗ୍ରାଚୁଲେସନ୍, ଏତେ ସାରା ଭଲ ପାଇବା, ମାନେ ମୁଁ ବିଲିଭ୍ ବି କରିପାରୁନି। ଭଗବାନ ମୋତେ ଏଇ ୟୁଟ୍ୟୁବ୍ ପ୍ଲାଟଫର୍ମରେ ଆଣିକି ମୁଁ ବହୁତ ବ୍ଲେସ୍ କରେ ବେଳେବେଳେ, ଜାଣିଛନ୍ତି ନା? କହିଲେ ବିଶ୍ୱାସ କରିବେନି, ମୋ ଉପରେ ଯେ ଏତେ ବଡ଼ ଲୋକମାନଙ୍କର ଆଶୀର୍ବାଦ, ଛୋଟମାନଙ୍କର ବହୁତ ସାରା ଭଲ ପାଇବା, ସ୍ନେହ ଏଇସବୁ ଅଛି ନା, ସେଇ ଜିନିଷ ପାଇଁ ହିଁ ମୁଁ ଗୋଟେ ଗୋଟେ ଫେସ୍ ଆହୁରି ଓଭରକମ୍ କରି କରି ଚାଲିବି। ଗୋଟେ ଜିନିଷ ପାଇବାକୁ ହେଲେ ଆପଣମାନଙ୍କୁ ପରିଶ୍ରମ ତ କରିବାକୁ ପଡ଼ିବ, ତା ସହିତ କୁହନ୍ତି ନା ଭଗବାନଙ୍କର ଆଶୀର୍ବାଦ, ଦୁଆ, ଏଇସବୁ ନଥିଲେ ଆପଣମାନେ କେବେ ବି କିଛି ଜିନିଷ ଆଚିଭ୍ କରିପାରିବେନି। ତ ସେଇ ଜିନିଷଟା ଯେହେତୁ ମୋତେ ମିଳିଗଲା, ତ ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ଧନ୍ୟବାଦ ଆପଣମାନଙ୍କୁ ମୋ ହୃଦୟରୁ, ମୋ ପରିବାର ଲୋକଙ୍କ ତରଫରୁ, ମୋ ତରଫରୁ ବହୁତ ସାରା ଭଲ ପାଇବା। ତ ଛାଡ଼ନ୍ତୁ, ଏବେ କହିବି ମୁଁ ଆପଣମାନଙ୍କୁ କେମିତିଆ ଥିଲା ଏଇ ଜର୍ଣ୍ଣି, କେମିତି ମୁଁ ଜାଣିଲି, ଆଉ ଆଞ୍ଜେଲର ରିଆକ୍ସନ୍ କ'ଣ ଥିଲା, ପଣ୍ଡାମଙ୍କର ରିଆକ୍ସନ୍ ଥିଲା, ପ୍ରଥମେ ମୁଁ କାହାକୁ ଜଣେଇଥିଲି, ସେଇ ସବୁ ଆପଣମାନଙ୍କୁ କହିବି। ସେଇଦିନ ବାର ଥାଏ ଶୁକ୍ରବାର। ମୁଁ ଡେଟ୍ ଏଠି ମେନସନ୍ କରୁନି, ଆଉ କିଛି ଦିନ ପରେ ଆପଣମାନଙ୍କୁ ଡେଟ୍ ମେନସନ୍ କରିବି। କେବେ ଜାଣିଲି କ'ଣ, କେବେ ଡ୍ୟୁ ଡେଟ୍ ଅଛି କ'ଣ, ଆପଣମାନେ ବହୁତ ପଚାରିବେ ମୁଁ ଜାଣିଛି। ସେସବୁ ଟିକେ ମୁଁ ସସ୍ପେନ୍ସ ରଖୁଛି, ପରେ କହିବି। ତ ସେଦିନ ବାର ଥିଲା ଶୁକ୍ରବାର। ଅଲରେଡ଼ି ମୋର ପି ମିସ୍ ହେଇକି ପାଖାପାଖି 4 ଦିନ ହେଇଯାଇଥିଲା। ତ ମୁଁ ପୁରା କନଫର୍ମ ଥିଲି କି ଏଥର ତ କିଛି ଗୋଟେ ମୋର ଲାଇଫଷ୍ଟାଇଲରେ ଗଡ଼ବଡ଼ ଅଛି, କାହିଁକିନା ଆପଣମାନେ ମୋତେ ଯଦି ଫଲୋ କରୁଛନ୍ତି, 3 ମାସ ତଳର ଭିଡ଼ିଓ ଆପଣମାନେ ଦେଖନ୍ତୁ। 3 ମାସ ତଳର ଭିଡ଼ିଓ ଆପଣମାନେ ଦେଖିବେ, ମୁଁ ବହୁତ ଆକ୍ଟିଭ ଥିଲି ଆଉ ମାନେ ମୋର ୟୋଗା କରୁଥିଲି, ଡାଇଟ୍ ରୁଟିନ୍ ଏଇସବୁ କରୁଥିଲି। ସେଇ ସବୁ ଯେତେବେଳେ କରୁଥିଲି, ମାନେ ମୁଁ ନିଜକୁ ନିଜେ ତ ଫିଟ୍ ରଖିବା ପାଇଁ ସବୁବେଳେ ଟ୍ରାଏ କରେ। ଆଉ ସେତେବେଳେ ଆମେମାନେ ଭାବୁ ବି ଥିଲୁ, ଯେହେତୁ ଆଞ୍ଜେଲ ଆମର ଅନପ୍ଲାନେଡ୍ ବେବି, ବଟ୍ ଏଇଟା ଆମର ପ୍ଲାନ୍ ବେବି। ଆମେମାନେ ଗୋଟେ ଡିସିସନ୍ ଲାଇଫରେ ନେଇକି ହିଁ ଏଇ କୁନି ସଦସ୍ୟକୁ ଦୁନିଆକୁ ଆଣୁଛୁ। ତ ଯେହେତୁ ପ୍ଲାନ୍ ବେବି ଥିଲା, ତ ମୁଁ ସେ ମନ୍ଥରେ ହିଁ ସିଓର ହେଇଯାଇଥିଲି କି କିଛିଟା ମୋ ଭିତରେ ଚେଞ୍ଜେସ୍ ଅଛି ଆଉ ଏଇଟା ସିଓର କ'ଣ ହେଲେ ଗୋଟେ ଜିନିଷ ମାନେ ରେଜଲ୍ଟ ଆସିବ। ତାର ବି ଷ୍ଟୋରି ମୁଁ କହିବି, କେମିତି କ'ଣ ମୋତେ ସିମ୍ପଟମ୍ ଲାଗିଥିଲା, କେତେ ଥର ମୁଁ ମାନେ ଗୋଟେ ଥର ତ ସମସ୍ତଙ୍କର ହେଇଯାଏନି ନା, କେତେ ଥର ମୁଁ ମାନେ ଅନସକ୍ସେସ୍ ପରେ ସକ୍ସେସ୍ ପାଇଲି, ସେଇ ସବୁ ସେୟାର କରିବି ଆଉ ଗୋଟେ ଭିଡ଼ିଓରେ। ଏବେ ଖାଲି କହୁଛି ମୁଁ ଆପଣମାନଙ୍କୁ କେମିତି ଜାଣିଲି। ତ ସେଦିନ ଥାଏ ଶୁକ୍ରବାର। ସକାଳୁ ଉଠିଲି, ଉଠିକିନା ମାଇଣ୍ଡରେ ଥିଲା ଆଜି ଟେଷ୍ଟ କରିବାର ଅଛି। ତା ପୂର୍ବ ଦିନ ରାତିରେ ହିଁ ପଣ୍ଡାବାବୁ ଗୋଟେ କିଟ୍ ନେଇକି ଆସିଥିଲେ ପ୍ରେଗା ନ୍ୟୁଜ୍ର। ତ ସକାଳୁ ଉଠିକିନା ଫାଷ୍ଟ ଯେଉଁ ୟୁରିନ୍ ଥାଏ, ସେଇଥିରେ ମୁଁ ଟେଷ୍ଟ ମାନେ ପୁରା ଫ୍ରେଶରେ ଗଲି, ମୁହଁ ଫୁହଁ ଧୋଇଲି, ଫାଷ୍ଟ ୟୁରିନ୍ରେ ବାଲକୋନିକୁ ପଳେଇଲି, ମାନେ ମୋର ଯେଉଁ କିଚେନ୍ର ୟୁଟିଲିଟି ଅଛି ସେଇଠି ବସିଲି। ବସିକିନା ଟେଷ୍ଟ କରୁଛି। ମାନେ କିଛି ସେକେଣ୍ଡ ଭିତରେ, ମାନେ ବିଲକୁଲ ଟାଇମ୍ ମିଳିଲାନି ତାର ଫୁଟେଜଟା ମୋତେ ରେକର୍ଡ କରିବା ପାଇଁ, କାହିଁକିନା ସେ ଟାଇମ୍ରେ ହିଁ ମୋର ହାର୍ଟବିଟ୍ ଏତେ ଫାଷ୍ଟ ହେଇଥିଲା। ମୁଁ ଜାଣିନି, ମୋର ଏଇଟା ସେକେଣ୍ଡ ପ୍ରେଗନେନ୍ସି, ତଥାପି ବି ମୁଁ ଏତେ ନର୍ଭସ୍, ଏତେ ନର୍ଭସ୍, ଏତେ ହାର୍ଟବିଟ୍ ଫାଷ୍ଟ କି ମୁଁ ମୋବାଇଲଟା ଧରିବା ପାଇଁ ବି ମୋର ସାହସ ହେଲାନି। ତ ସେଇଟା ମୁଁ ଆପଣମାନଙ୍କୁ କ୍ଲିପ୍ ଲଗେଇଦେବି, ଆପଣମାନେ ଦେଖନ୍ତୁ ଏଇଠି କି ଯେତେବେଳେ ଲାଇନ୍ ଫଟାଫଟ ସେ ଆସିଗଲା, ମାନେ ୟୁରିନ୍ଟା ବିଲକୁଲ ତା ଭିତରକୁ ଯାଇ ବି ନଥିଲା, ଫଟାଫଟ ସେ ଆସିଗଲା ଯେତେବେଳେ, ମୁଁ ପୁରା ସରପ୍ରାଇଜ। ମାନେ ମୋର ମାନେ କହିଲେ ବିଶ୍ୱାସ କରିବେନି, ମତେ ଲାଗିଲା କ'ଣ ଗୋଟେ ବହୁତ ବଡ଼ ଜିନିଷ ବୋଧେ ଆଚିଭ୍ ମୁଁ କରିଦେଲି। ତାପରେ ବସିକିନା ମୋ ଆଖିରୁ ପୁରା ଧାର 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 ଲୁହ ଆସିଗଲା। ତାପରେ କିଛି ସମୟ ନିଜକୁ କୁଲ ଡାଉନ୍ କଲି, ଯାଇକି ଭଗବାନଙ୍କୁ ଥ୍ୟାଙ୍କଫୁଲ ହେଲି କି ଭଗବାନ, ଗୋଟେ ଆଉ ଥରେ ପୁଣି ଗୋଟେ ଛୋଟ ଜୀବନଟେ ମୋ ଭିତରକୁ ନେଇକି ଆସିଗଲ ତମେ। ତିନି ଜଣ ଥିଲୁ, ଲାଇଫ ତ କମ୍ପ୍ଲିଟ୍ ଥିଲା, ବଟ୍ ମତେ ତ ସିଏ କମ୍ପ୍ଲିଟ୍ କରିଦେଇଥିଲା ଆଞ୍ଜେଲ, ମୁଁ ତାକୁ କମ୍ପ୍ଲିଟ୍ କରିପାରୁନଥିଲି। କାହିଁକି ନା ଗୋଟେ ଭାଇ ହଉ କି ଭଉଣୀ ହଉ, ତାକୁ ଗୋଟେ କମ୍ପ୍ଲିଟ୍ କରିବାକୁ ହେଲେ ତାର ଗୋଟେ ସିବଲିଙ୍ଗ ନିହାତି ଦରକାର, ମୁଁ ଯେତିକି ଭାବୁଛି। ଆଉ ସିଙ୍ଗଲ ଚାଇଲ୍ଡ ଆଜିକାଲିକା ଦୁନିଆରେ ତ ବହୁତ ଅଛନ୍ତି, ବଟ୍ ଯେତେବେଳେ ମୁଁ ଆଞ୍ଜେଲକୁ ସିଙ୍ଗଲ ହିସାବରେ ଦେଖୁଥିଲି ନା, ମୋତେ ବହୁତ କଷ୍ଟ ହଉଥିଲା। ଆଉ ସେଦିନ ମୁଁ ଏଥିପାଇଁ ହାପି ହେଲି, ମୁଁ ନିଜ ପାଇଁ ହାପି ହେଇନି, ମୁଁ ମୋ ଛୁଆକୁ ଆଉ ଗୋଟେ ସିବଲିଙ୍ଗ ଦେବି, ଆଉ ଗୋଟେ ଭାଇ କି ଭଉଣୀ ଦେଇପାରିବି, ସେଇ ଜିନିଷଟା ମୋତେ ବହୁତ ସେଦିନ ଟଚ୍ କରିଥିଲା। ତ ଏବେ ବି କହିଲା ବେଳକୁ ପୁରା ରୋମ ଟାଙ୍କୁରି ଯାଉଛି। ତ ତାପରେ ମୁଁ ଭଗବାନଙ୍କୁ ପ୍ରେୟାର ହେଲି, ମାନେ ମୁଣ୍ଡିଆ ମାରିଲି। ତାପରେ ଆସିକିନା ପଣ୍ଡାବାବୁ ଶୋଇଥିଲେ। ଟାଇମ୍ ହେଇଥିଲା ପାଖାପାଖି 7ଟା କି 7:30 ହେଲାଣି। ସେତେବେଳେ ମୋ ପାଖରେ କିଏ ମେଡ୍ ଫେଡ୍ ବି ନଥିଲେ। ସେଦିନ ଆଞ୍ଜେଲର ସ୍କୁଲ ଛୁଟି ଥାଏ, କ'ଣ ପାଇଁ କେଜାଣି ସ୍କୁଲ ଛୁଟି ଥିଲା। ମୁଁ ଆସିକି ପଣ୍ଡାଙ୍କୁ ଉଠିଲି। ସେ ପଣ୍ଡା ଗୋଟେ ନିଦରେ ଥିଲେ ନା, ମାନେ ଫଟକିନା ଉଠି ପଡ଼ିବେ, ତାପରେ ତାଙ୍କ ମୁଣ୍ଡ 5 ମିନିଟ୍ ଯାଏ କାମ କରିବନି। ତ ମୁଁ ଆସିଲି, ଲାଇଟ୍ ଲଗେଇଲି ଏଇ ରୁମ୍ରେ ହିଁ। ମୁଁ କହିଲି, ଆଉ ଗୋଟେ ନ୍ୟୁଜ୍ ଅଛି ତମ ପାଇଁ, ଆଉ ଯୋଉଟା ଆମେ ଟ୍ରାଏ କରୁଥିଲେ ସେଇଟା ସକ୍ସେସ୍ ହେଇଗଲା।
ସେ ଫାଷ୍ଟ ବୁଝିପାରିଲେନି, ମାନେ ସତ କହୁଛି, ଫାଷ୍ଟ ବୁଝିପାରିଲେନି। ମୁଁ କହିଲି, ରୁହ, ମୁଁ ଦେଖାଉଛି। ପୁଣି ଆଉଥରେ ସେପଟକୁ ଗଲି, ଆଣିକି କିଟ୍ଟା ଯେତେବେଳେ ଦେଖେଇଲି, ସେ ମୋତେ କହୁଛନ୍ତି, ସକାଳୁ ସକାଳୁ ବସିକି ଟେଷ୍ଟ କରି ସାରିଲୁଣୁ? ମୁଁ କହିଲି, ହଁ। ତାପରେ ସେ ଉଠିକି ବସିଲେ। ତାପରେ କହିଲେ କି ସତରେ ତୁ ମାନେ ଟେଷ୍ଟ କରୁଛୁ ତ? ଆଉ କିଛି ମାନେ ଏପଟ ସେପଟ କରିକି ଟେଷ୍ଟ କରିକି ମୋତେ କହୁନୁ ତ? ସତ ସତିକା ନା ପ୍ରାଙ୍କ ଚାଲିଛି? ମୁଁ କହିଲି, ନା ନା, କିଛି ପ୍ରାଙ୍କ ନାହିଁ, ସତ ସତ। ଆଉ ତାପରେ ଆମେ ଦି ଜଣ ଟିକେ ବସିକି କଥା ହେଲୁ। ଦେଖ, ଭଗବାନ ଗୋଟେ ଜିନିଷ ଆମ ଲାଇଫ ମାନେ ପୁଣି ଆଉଥରେ ଆମକୁ ଗୋଟେ ଦାୟିତ୍ୱ ଦେଇଛନ୍ତି, ଆମେ ସେଇଟାକୁ କେମିତି ଭଲସେ ନିଭେଇବା, ସେଇଟା ପୁଣି ଆଉଥରେ ଗୋଟେ ଗୁଡ୍ ପ୍ୟାରେଣ୍ଟ ହେବା ପାଇଁ କେମିତି ଟ୍ରାଏ କରିବା, ଏମିତି ସବୁ ଛୋଟିଆ ମୋଟିଆ ଡିସ୍କସନ୍ ରହିଲା ଆମର 30-40 ମିନିଟ୍ସର। ତାପରେ ଆଞ୍ଜେଲ ଉଠିଗଲା, କ'ଣ ମାମା ସକାଳୁ ସକାଳୁ ଆଜି ଏତେ କଥା ହଉଛୁ? ତାର ଉଠୁ ଉଠୁ ସେ କୋଶ୍ଚିନ୍ ଥିଲା। ମୁଁ କହିଲି, ମାମା, ତୋ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍, ଆଉ ଆମର ବେବି ଆସୁଛି। ହେ, ମିଛ କଥା କୁହନି ମତେ। ସେ ମତେ ତ ତୁ ତା କରିଛି, ମିଛ କଥା କହନା, ତୁ ସବୁବେଳେ ମିଛ କହୁଛୁ ମତେ, କିଛି ବେବି ବେବି ଆସୁନି। ସେ ପୁନେରୁ ଲଗେଇଥିଲା, ମାମା ବେବି ଆଣ, ବେବି ଆଣ। ବଟ୍ ଆମେ ମାନେ ତାକୁ ଏମିତିଆ ବୁଝେଇକି ରଖିଦେଇଥିଲୁ କି ହଁ, ରାସ୍ତାରେ କୋଉଠି ଗୋଟେ ବେବି ପଡ଼ିଥିବ ଯଦି ଉଠେଇକି ଆଣିଦେବା କି ଆଣିବା, ଆଉ ଏମିତି କହିକି ରଖିଥିଲୁ। କାଇଁ ବେବି କାଇଁ? ଏବେ ମତେ ଦରକାର ବେବି, ଦେଖା କାଇଁ, କୋଉଠୁ ଆଣିଛୁ? ତାପରେ ମୁଁ ତାକୁ କେମିତି ଆଉ ବୁଝେଇବି? ମୁଁ କହିଲି, ମାମା, ପ୍ରଥମେ ଭଗବାନ ମାମାର ପେଟକୁ ଦିଅନ୍ତି ବେବି, ତାପରେ ବେବି ଟିକେ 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 ବଡ଼ ହେଲେ ମାମାର ପେଟ ବଡ଼ ହବ, ତାପରେ ଆମେ ହସ୍ପିଟାଲ ଯିବା, ହସ୍ପିଟାଲରୁ ବେବି ନେଇକି ଆସିବା। ତାକୁ ଏଇଟା ବୁଝେଇଲି। ତାପରେ ତାର ଦୁନିଆ କୋଶ୍ଚିନ୍ ଥିଲା, କେତେ ଦିନ ଲାଗିବ ମାମା, କ'ଣ ଲାଗିବ, ବହୁତ ସାରା କୋଶ୍ଚିନ୍, କୋଶ୍ଚିନ୍ ଉପରେ କୋଶ୍ଚିନ୍ ବହୁତ ସାରା ପଚାରିବ। ତାପରେ ଆମେ ମାନେ 2 ଦିନ ଷ୍ଟପ୍ ହେଇଯାଇଥିଲୁ। 2 ଦିନ କାହାକୁ ବି ଆମେମାନେ କହିନୁ, ମାନେ ନା ମୁଁ ମୋ ଘରେ କହିଛି, ନା ପଣ୍ଡା ବାବୁ ତାଙ୍କ ଘରେ କହିଛନ୍ତି। 2 ଦିନ ପର୍ଯ୍ୟନ୍ତ ତ ବିଲକୁଲ ବି କହିନୁ। ତାପରେ ସେଦିନ ଆଞ୍ଜେଲକୁ କହିଲି। ତାପରେ ଗାଧୁଆ ପାଧୁଆ ହେଇକି ମମିଙ୍କ ଫଟୋଟାକୁ ଆଲମିରାରୁ କାଢ଼ିଲି। ଆଲମିରାରୁ କାଢ଼ିକି ମମିଙ୍କ ଫଟୋକୁ ଦେଖିକି କହିଲି, ମମି, ପୁଣି ଆଉଥରେ ଗୋଟେ ନୂଆ ଜୀବନ ଆସିଗଲା ମୋ ପାଖକୁ, ଆଉ ତାକୁ ଲାଳନ ପାଳନ କରିବାର ପୁଣି ଆଉଥରେ ଶକ୍ତି ଦିଅ, ପୁଣି ଆଉଥରେ ତମେ ଆଈ ହେଇଯିବ। ତ ଏତିକି କହିଲି। ଏତିକି କହିଲା ପରେ ମୋର ଦିନ ଏଜ୍ ୟୁଜୁଆଲ୍ ଯେମିତି ସବୁ ଚାଲିଥିଲା, ସେମିତି ହିଁ ନର୍ମାଲ ଚାଲିଥିଲା। ଆଉ ଆକ୍ଚୁଆଲି ସେ ଯେଉଁ କିଟ୍ଟା ଥିଲା ନା, ସେ କିଟ୍ଟାକୁ ମୁଁ ମୋର ଯେଉଁ ବାଲକୋନି ୱାସିଂ ମେସିନ୍ ଅଛି ତା ଉପରେ ରଖିଦେଇଥିଲି। ମୁଁ ମୋର ଆଉ ଟୋଟାଲି ମନ ନାହିଁ ସେଇଟାକୁ ଆଣିକି ଘର ଭିତରେ ରଖିବି ବୋଲି, ତ ମୁଁ ସେଇଠି ରଖିଦେଇଥିଲି। ତା ପରଦିନ ସକାଳୁ ଉଠିକି ଦେଖିଲା ବେଳକୁ ସେ ଗାର ଦିଟା ଆଉ ଗାୟବ ହେଇଯାଇଛି, କୁଆଡ଼େ ପଳେଇଛି, ମାନେ ବିଲକୁଲ ବି ନାହିଁ। ମାନେ ପଣ୍ଡାବାବୁ କହୁଛନ୍ତି କ'ଣ ପୋକ ଫୋକ ବୋଧେ ଇଏ କରିଦେଇଥିବ, ଚଢ଼ି ପଡ଼ିଥିବ କି କ'ଣ, ମୁଁ ଜାଣିନି, ଗଡ୍ ନୋସ୍ କ'ଣ ହେଇଛି। ମୁଁ ଏଠି ଫଟୋ ବି ଲଗେଇଦେବି। ସେ ପ୍ରେଗା ନ୍ୟୁଜ୍ର ବିଲକୁଲ ବି ତାର ଗାର ଫାର କିଛି ବି ନଥିଲା। ତାପରେ ମୁଁ କ'ଣ କରିବି, ପୁଣି ଆଉଥରେ ଟେଷ୍ଟ କଲି। ତାର କ୍ଲିପ୍ଟା ମୁଁ ଏଇଠି ଲାଇଭ୍ ପ୍ରେଗନେନ୍ସି ଟେଷ୍ଟର କ୍ଲିପ୍ଟା ମୁଁ ଆପଣ ତ ଦେଖିଲେ ତ ଆପଣମାନେ ତା ପରଦିନର ଟେଷ୍ଟିଂ କ୍ଲିପ୍ଟା, ତ ସେଇଥିରୁ ହିଁ ମୁଁ ଜାଣିଲି। ତାପରେ ବାକି ଯାହା ନର୍ମାଲ ପ୍ରୋସେସ୍ ଆମର ଥାଏ ସେଇ ସବୁ ହେଲା। ସେଇଦିନ ହିଁ ଘରେ କୁହାହେଲା। ଘରେ କହିଲା ବେଳକୁ ମାନେ ମୁଁ ସାହସ କରୁଥିଲି, ମୁଁ କେମିତି କହିବି, ମୁଁ କେମିତି କହିବି। ତାପରେ ମୁଁ ଫାଷ୍ଟ କହିଥିଲି ଆମ ଅପାଙ୍କୁ, ଆଉ ଅପାଙ୍କ ସାଇଡ଼୍ରେ ମା ବି ଥିଲେ, ତ ମା ଶୁଣିଥିଲେ, ବାବାଙ୍କୁ କହିଥିଲି। ତା ଏମିତି ସବୁ ଆମର ଯିଏ ମାନେ ଆମ ଘର ଲୋକ, ତାଙ୍କ ଘର ଲୋକ ସେଇଦିନ ହିଁ ସବୁ ଜାଣିଥିଲେ। ତାପରେ 3 ମାସ ପର୍ଯ୍ୟନ୍ତ କାହାକୁ ତ କୁହାଯାଏନି, ତ କୁହା ହେଇନଥିଲା। 3 ମାସ ପରେ ପୁଣି ଆଉଥରେ ସମସ୍ତଙ୍କୁ କୁହାହେଇଛି, ଆଉ ଆପଣମାନଙ୍କୁ ବି କହିଦେଲି। ତ ଏମିତିଆ କିଛି ଥିଲା ମୋର ଜାଣିବାର ଜିନିଷ। ଆଉ ଗୋଟେ ପାର୍ଟରେ ମୁଁ କହିବି ଆପଣମାନଙ୍କୁ କି କ'ଣ କରୁଥିଲି ମୁଁ, ଯେହେତୁ ମୋର ଏଇଟା ପ୍ଲାନ୍ ବେବି ଥିଲା, ତ ପ୍ଲାନିଂ ଆଗରୁ କ'ଣ କରୁଥିଲି କ'ଣ ନାହିଁ ସେ ସବୁ ଆପଣମାନଙ୍କୁ ମୁଁ କହିବି। ତା ଛଡ଼ା କିଛିଟା ଟିପ୍ସ ଆଣ୍ଡ ଟ୍ରିକ୍ସ ବି ଦେବି, ତ ନେକ୍ସଟ ଭିଡ଼ିଓକୁ ନିଶ୍ଚୟ ଦେଖିବେ। ତ ଚାଲନ୍ତୁ, ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବେ। ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ।